ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଇଭଳି ପାଗ ଜାରି ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ରହିବ ଏବଂ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ରହିବ। ତ ଆସନ୍ତା 5 ଦିନ ପର୍ଯ୍ୟନ୍ତ କିଭଳି ରହିବ ପାଣିପାଗ ଏବଂ କ'ଣ ଏହାର କାରଣ ରହିଛି, ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ। ସାର୍, ବର୍ତ୍ତମାନ ଯାହା କୁହାଯାଇଛି ଯେ ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ବା ଗ୍ରୀଷ୍ମ ପ୍ରବାହ ବଢ଼ିବ, ବିଶେଷ କରି କେଉଁ କେଉଁ ଜିଲ୍ଲାରେ ଆଉ କେତେ ଦିନ ପର୍ଯ୍ୟନ୍ତ ରହିବ?
ଦେଖନ୍ତୁ, ବର୍ତ୍ତମାନ ଗତକାଲିର ତାତି ଦେଖିବା, ଆମର ରହୁଛି ଯେଉଁ ବଲାଙ୍ଗୀର ହେଲା, ସୋନପୁର, ବୌଦ୍ଧ, ତା ଛଡ଼ା ନୂଆପଡ଼ା, ଆମର ଝାରସୁଗୁଡ଼ା ଏବଂ ସମ୍ବଲପୁର, ଏଇ ଯେଉଁ ବେଲ୍ଟରେ ତାପମାତ୍ରା ପ୍ରାୟ ଅଞ୍ଚଳରେ 44 ଡିଗ୍ରୀ ପାଖାପାଖି ରହୁଛି। ଖାସ୍ କରିକି ଆମର ଟିଟିଲାଗଡ଼ରେ ଗତକାଲି 44.6 ଡିଗ୍ରୀ ଦିନ ତାତି ରେକର୍ଡ଼ ହୋଇଥିବା ବେଳେ ଆମର ଯଦି ଦେଖିବା ସୋନପୁରରେ 44.5 ଡିଗ୍ରୀ ପାଖାପାଖି, ଆମର 45 ଡିଗ୍ରୀ ପାଖାପାଖି ତାପମାତ୍ରା ବର୍ତ୍ତମାନ ରେକର୍ଡ଼ ହେଉଛି। ଏଇ ଯେଉଁ ତାପମାତ୍ରା ଆଜି ସାମାନ୍ୟ ଟିକିଏ ତଳକୁ ଖସିବାର ସମ୍ଭାବନା ରହୁଛି, 0.2 0.3 ଭଳିଆ, କିନ୍ତୁ ଆସନ୍ତାକାଲିଠାରୁ ପୁଣି ତାପମାତ୍ରା ରହିବ ଅଧିକ। କାରଣ ଆଜି ଆମର ଯେଉଁ ରହୁଛି ଗୋଟିଏ ଘୂର୍ଣ୍ଣିବଳୟ, ଯେଉଁ ଗୋଟେ ଟ୍ରଫ୍ ଲାଇନ୍ ଯେଉଁ ଥିଲା ଛତିଶଗଡ଼ ପାଖାପାଖି ଅଞ୍ଚଳରୁ, ବର୍ତ୍ତମାନ ସେଇଟା ଆନ୍ଧ୍ରପ୍ରଦେଶ ଉପକୂଳ ଯାଏଁ ରହିଛି। ତା ପ୍ରଭାବରେ ଆମର ଯେଉଁ ରହୁଛି ମାଲକାନଗିରି ହେଲା, କୋରାପୁଟ ହେଲା, ଆଉ ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମେଘାଚ୍ଛନ୍ନ ଆକାଶ ରହିବ। ତା ଛଡ଼ା ବର୍ଷା, ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି। ତା ଏଇ ଯେଉଁ ପ୍ରଭାବ ରହିବ ଟ୍ରଫ୍ ଲାଇନ୍ ବା ନିମ୍ନଚାପ ରେଖା ପ୍ରଭାବରେ ସାମାନ୍ୟ ତାପମାତ୍ରା ଖସିବ, କିନ୍ତୁ ଆସନ୍ତାକାଲିଠାରୁ ପୁଣି ତେଣୁ ଆଗାମୀ ଏଇ ଯେଉଁ ତାପମାତ୍ରାର ଯେଉଁ ବିଶେଷ ପରିବର୍ତ୍ତନ ନାହିଁ। ତେଣୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ଆମର କିଛି ଜିଲ୍ଲାରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ସମ୍ଭାବନା ରହୁଛି ଆଭ୍ୟନ୍ତରୀଣ ଯେଉଁଟା ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକ। କିନ୍ତୁ ଉପକୂଳ ଓଡ଼ିଶାରେ ଯେଉଁ ଗୁଳୁଗୁଳି ଲାଗି ରହିଥିଲା, ସେଇ ଗୁଳୁଗୁଳି ବର୍ତ୍ତମାନ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ଏଇ ଗୁଳୁଗୁଳି ଲାଗି ରହିବ।
ଗୁଳୁଗୁଳି ତ ଲାଗି ରହୁଛି, କିନ୍ତୁ ଆମକୁ ଫିଲ୍ ହେଉଛି 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ଫିଲ୍ ହେଉଛି ଉପକୂଳ ଓଡ଼ିଶାରେ। କାହିଁକି ସାର୍, କ'ଣ ହେଇଛି?
ଦେଖନ୍ତୁ, ଆର୍ଦ୍ରତା ଯେତେବେଳେ ଆମର ବୃଦ୍ଧି ହୁଏ ବାୟୁମଣ୍ଡଳରେ, ତେଣୁ ଆପଣଙ୍କର ସାଧାରଣତଃ ଯେଉଁ ଦେହରୁ ଝାଳ ବୋଇଥାଏ ତାହା ସହଜରେ ବାଷ୍ପୀଭୂତ ହୋଇନଥାଏ। ତେଣୁ ତାପମାତ୍ରା ଯାହା ପ୍ରଭାବରେ ଆମେ ଗ୍ରହଣ କରୁ, ଯେଉଁ ତାପମାତ୍ରା ରହୁଛି ବାୟୁମଣ୍ଡଳର ବାୟୁର, ତା ପ୍ରଭାବରେ ଆମର ଦେହର ଝାଳ ବାହାରୁଛି, ତା ଯେତେ ପର୍ଯ୍ୟନ୍ତ ବାଷ୍ପୀଭୂତ ନ ହେବ ଆପଣଙ୍କର ଦେହର ତାତିଟା ଆପଣଙ୍କୁ କମ୍ ଲାଗିବ ନାହିଁ। ତେଣୁ ଏଇ ବାଷ୍ପୀଭୂତ ଯେହେତୁ ଆର୍ଦ୍ରତା ବୃଦ୍ଧି ହେଉଛି, ତା ପ୍ରଭାବରେ ଆପଣଙ୍କର ଯେଉଁ ତାପମାତ୍ରା ରହୁଛି ତାର ଦେଖିବା 50ରୁ 60% ଆର୍ଦ୍ରତା ଆମର ଦିନ ସମୟରେ ରହୁଛି। ତେଣୁ ତାର କାରଣରୁ ଆମର 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ତାତି, ଯାହା ତାତି ରହୁଛି ତାଠାରୁ 5ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ଅନୁଭବ ହେବାର ସମ୍ଭାବନା ରହିଥାଏ।
କିନ୍ତୁ ସାର୍, ବର୍ତ୍ତମାନ ଦେଖିବା ଆମେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହେଇନି, ମୌସୁମୀ ସାର୍ କେବେ ଆସିବ, ଏମିତି କିଛି ଆକଳନ କରାଗଲାଣି?
ଦେଖନ୍ତୁ, ସାଧାରଣତଃ ଭାବରେ ଆମର ଯେତେବେଳେ ବାୟୁମଣ୍ଡଳର ସ୍ଥିତି ଆମେ ଲକ୍ଷ୍ୟ କରୁ ମୌସୁମୀ ପାଇଁ ଅନୁକୂଳ ଥାଏ, ତାର 2ରୁ 3 ଦିନ ପୂର୍ବରୁ ଆମେ ଓଡ଼ିଶା କେବେ ମୌସୁମୀ ଛୁଇଁଥାଏ ତାହା ଆମେ ଆକଳନ କରିଥାଉ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ସେମିତି କୌଣସି ସ୍ଥିତି ନାହିଁ, ତେଣୁ ଓଡ଼ିଶା ପାଇଁ କୌଣସି ମୌସୁମୀ ଆକଳନ ଜାରି
ପ୍ରାକ୍ ମୌସୁମୀ ବର୍ଷା ଯେତିକି ହେବା କଥା ସେତିକି ପରିମାଣରେ ହେଲାଣି ନା ଡେଫିସିଟ୍ ରହିଛି ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ଆମର ପ୍ରାକ୍ ମୌସୁମୀ ଯେଉଁଟା ଆପଣ କହୁଛନ୍ତି, ଆମର ମାର୍ଚ୍ଚରୁ ଯଦି ଦେଖିବା ମେ ପର୍ଯ୍ୟନ୍ତ ଯେଉଁ ବର୍ଷା ଆମର ରହିଥିଲା, ପାଖାପାଖି 29% କମ୍ ବର୍ଷା ଆମର ଓଡ଼ିଶାରେ ଚଳିତ ବର୍ଷରେ ରେକର୍ଡ଼ କରାଯାଇଛି, ଯେଉଁଟାକି ପୂର୍ବରୁ ମଧ୍ୟ ଆକଳନ କରାଯାଇଥିଲା ମାର୍ଚ୍ଚ ଏବଂ ଯେଉଁଟା ଏପ୍ରିଲରେ ଆମର ସ୍ୱାଭାବିକ ଠାରୁ କମ୍ ବର୍ଷା ରହିବ। ମାର୍ଚ୍ଚ ମାସରେ 96% କମ୍ ଥିବାବେଳେ ଏପ୍ରିଲରେ 76% କମ୍ ହୋଇଥିଲା। କିନ୍ତୁ ମେ ମାସରେ କାଳବୈଶାଖୀର ପ୍ରଭାବ ସାମାନ୍ୟ ଅଧିକ ଥିଲା, ତେଣୁ ଏଇ ଯେଉଁ ରହିଥିଲା ଆପଣଙ୍କ ନିଅଣ୍ଟିଆ ତାହା କମିକି ଆପଣଙ୍କର 29%କୁ ଖସି ଆସିଥିଲା।
କିନ୍ତୁ ଜୁନ୍ ମାସରେ ସାର୍ ବର୍ଷା ହେବ ବୋଲି କୁହାଯାଉଥିଲା, କିନ୍ତୁ ବର୍ତ୍ତମାନ ବର୍ଷା କାଳବୈଶାଖୀ ଜନିତ ହେଉଛି, କିନ୍ତୁ ଆବଶ୍ୟକ ପରିମାଣର ବର୍ଷା ହେଉନି, କାହିଁକି ସାର୍?
ତେଣୁ ମୌସୁମୀ ଯେତେ ପର୍ଯ୍ୟନ୍ତ ଓଡ଼ିଶା ଛୁଇଁ ନାହିଁ ସେତେ ପର୍ଯ୍ୟନ୍ତ ଆପଣ ବର୍ଷାର ପରିମାଣ ବିଶେଷ ରହିନଥାଏ। ଯେତେବେଳେ ମୌସୁମୀ ଧୀରେ ଧୀରେ ଯେତେବେଳେ ସକ୍ରିୟ ହେବ ତାପରେ ହିଁ ଓଡ଼ିଶାରେ ବର୍ଷାର ପ୍ରଭାବ।
କାହିଁକି ସାର୍ ଏବେ ପାଗ ଅନୁକୂଳ ହେଉନି, କ'ଣ କାରଣ ହେଇପାରେ? କାରଣ ମୌସୁମୀ ଆସିବା ପାଇଁ ହେଲେ ଲଘୁଚାପ ସୃଷ୍ଟି ହେବା ଦରକାର, କିନ୍ତୁ ବର୍ତ୍ତମାନ ତାହା ଦେଖାଯାଉନାହିଁ।
ଦେଖନ୍ତୁ, ମୌସୁମୀର ଦୁଇଟି ଫେଜ୍ ଥାଏ, ଗୋଟେ ହେଉଛି ୱିକ୍ ଆଉ ଆପଣଙ୍କର ଷ୍ଟ୍ରଙ୍ଗ ଫେଜ୍। ଯେତେବେଳେ କେରଳ ଛୁଇଁବା ପରେ ବର୍ତ୍ତମାନ ଯେଉଁ ସ୍ଥିତି ରହୁଛି ୱିକ୍ ଫେଜ୍ରେ, ଦୁର୍ବଳ ଫେଜ୍ରେ ମୌସୁମୀ ରହୁଛି, ତେଣୁ ଆଗକୁ ସେ ବର୍ତ୍ତମାନ ଅଗ୍ରସର ହୋଇପାରୁନି। ବାୟୁମଣ୍ଡଳ ଧୀରେ ଧୀରେ ଜଳୀୟ ବାଷ୍ପ ପରିମାଣ ଯେତେବେଳେ ବୃଦ୍ଧି ହେବ ଏବଂ ତାର ଯେଉଁ ବଙ୍ଗୋପସାଗର ଯେଉଁ ରହୁଛି ଭାଗ, ସେଠି ମୌସୁମୀର ଦୁଇଟି ପକ୍ଷ ରହୁଛି, ଗୋଟେ ହେଉଛି ଆରବ ସାଗର ବ୍ରାଞ୍ଚ ଆଉ ଗୋଟେ ବଙ୍ଗୋପସାଗର। ବଙ୍ଗୋପସାଗର ବ୍ରାଞ୍ଚ ଯେତେବେଳେ ସକ୍ରିୟ ହେବ ସେ ଓଡ଼ିଶା ପାଇଁ ଆମର ଅନୁକୂଳ ରହିବ। ବର୍ତ୍ତମାନ ସୁଦ୍ଧା ଆପଣଙ୍କ ସେଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜି ନାହିଁ, ତେଣୁ ଓଡ଼ିଶା ପାଇଁ ବର୍ତ୍ତମାନ ଅନୁକୂଳ ନାହିଁ।
କିନ୍ତୁ ସାର୍ ବର୍ତ୍ତମାନ ତାତି ସାର୍ ରହିବ, ଏମିତି 5-6 ଦିନ ପର୍ଯ୍ୟନ୍ତ ତାତି ରହିବ?
ଯେତେ ପର୍ଯ୍ୟନ୍ତ ମୌସୁମୀ ବର୍ଷା ଆସିନାହିଁ କିମ୍ବା ପ୍ରାକ୍ ମୌସୁମୀର ପ୍ରଭାବ ପଡ଼ିନାହିଁ ସେତେ ପର୍ଯ୍ୟନ୍ତ ଆପଣଙ୍କ ଏହିପରି 3ରୁ 4, 4ରୁ 5 ଦିନ ପର୍ଯ୍ୟନ୍ତ ତାତି ଲାଗି ରହିବ।